ମାଲକାନଗିରି ଆଇଟିଡିଏ ଅଫିସରେ ମହା ଦୁର୍ନୀତି। ଆମେ ଆଗରୁ ଦେଖାଇଛୁ ଅନେକ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାର ନଗ୍ନ ଦୃଶ୍ୟ, କିନ୍ତୁ ଆଜି ଏପରି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ତାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏପରି ଏକ ଦୃଶ୍ୟ ଆସିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରୁ। ଜିଲ୍ଲାର ଆଇଟିଡିଏ ଅଫିସରେ ଅତି ଚତୁରତାର ସହିତ ହୋଇଛି ଏହି ଦୁର୍ନୀତି। ଜିଲ୍ଲାର ଆଦିବାସୀ ଏବଂ ହରିଜନ ଉନ୍ନୟନ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାର ପୁଳା ପୁଳା ଅର୍ଥ ବିନିଯୋଗ କରୁଥିବା ବେଳେ ଏହି ବିଭାଗ ଅଧୀନରେ ଥିବା ଆଇଟିଡିଏ ଅଫିସର ବଡ଼ ବାବୁମାନେ କିନ୍ତୁ ରାଜନୈତିକ ଦଳର ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁ ଗୋଟିଏ ବିଦ୍ୟାଳୟର କାର୍ଯ୍ୟ ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଭାଗ ଭାଗ କରି 144ଟି କାମରେ ବିଭକ୍ତ କରି ଅତି ଚତୁରତାର ସହିତ ଭାଗ ଭାଗ କରି 5 ଲକ୍ଷରୁ କମ୍ ଟଙ୍କାର କାମ ଦର୍ଶାଇ ଟେଣ୍ଡର ନ କରି ରାଜନୈତିକ ଦଳର କର୍ମୀ ଏବଂ କିଛି ଶିକ୍ଷକମାନଙ୍କୁ ଦେଇ ମୋଟା ଅଙ୍କର ପିସି ନେଇ ମାଲାମାଲ ହେଉଥିବାର ଦେଖିବାକୁ ମିଳିଛି।
ଏଗୁଡ଼ିକ ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ ଯାକ ସେଗୁଡ଼ିକ ହେଉଛି ମିଶନ ସୁବିଦ୍ୟାର। ମିଶନ ସୁବିଦ୍ୟାର ଯେଉଁ ପାରାମିଟର ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେ ପାରାମିଟର ଅନୁସାରେ ଏ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ଯାକ ନିଆହେଇଛି। ସେ ଭିତରେ ଯେହେତୁ ବିଲୋ ସରକାର ନିୟମ ଅନୁସାରେ ବିଲୋ 5 ଲାକ୍ସର ଡିପାର୍ଟମେଣ୍ଟାଲ ହୁଏ, ହେଲେ ଡିପାର୍ଟମେଣ୍ଟାଲ ହେଲେ ଜେଇମାନଙ୍କର ଦାୟିତ୍ୱ ସେମାନେ ନିଜେ କରିବେ କିମ୍ବା କାହା ଦ୍ୱାରା କରିବେ। ମୋର ଦରକାର କାମ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ହେଇଛି ନା ନାହିଁ, କିଏ କରିଛି ମୁଁ ଦରକାର କରୁନି।
ମୁଁ ବି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଉ ପିଆଇଡିଙ୍କ ସହିତ ମଧ୍ୟ ଚିଠି ଆକାର ଦେଇଛି। ଏହା କି ପ୍ରକାର ହେଇଛି, ଏଇଟା ଯେଉଁ ସୋସିଆଲ ମିଡ଼ିଆରେ ଆସିଛି, ନିଶ୍ଚୟ ଏହାର ତଦନ୍ତ କରାଯିବ। ଦରକାର ପଡ଼ିଲେ ମୁଁ ଭିଜିଲାନ୍ସକୁ ଲେଖାବାକୁ ମଧ୍ୟ ପ୍ରସ୍ତୁତ ରହିଛି।
ଆପଣଙ୍କର କିଛି ରିଲେଟିଭ ସେଥିରେ ଅଛନ୍ତି?
ମୁଁ ଯାହା ଶୁଣିଛି, ସୋସିଆଲ ମିଡ଼ିଆରେ ଏମିତି ଘୁରି ବୁଲୁଛି। ଆଉ ଜିଲ୍ଲାପାଳଙ୍କ ସହିତ ମୁଁ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବି। ସେମିତି ଯଦି ସୋସିଆଲ ମିଡ଼ିଆ ଯେଉଁଟା ଆପଣ କହୁଛନ୍ତି ଘୁରି ବୁଲୁଛି, ତାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ସେ ଯାଞ୍ଚ କରିବେ ଏବଂ କାର୍ଯ୍ୟ ତାକୁ ଯାହା ଆମର ଆପ୍ରୋପ୍ରିଏଟ୍ ମ୍ୟାନର୍ ଟେଣ୍ଡର ହେବା କଥା, ତାକୁ ନିଶ୍ଚିତ ଭାବରେ ଟେଣ୍ଡର କରିକି।
ତେବେ ଏନେଇ ଆମେ ଚିତ୍ରକୋଣ୍ଡା ବିଧାୟକ, ମନ୍ତ୍ରୀ ଏବଂ ପିଏଆଇଟିଡିଏଙ୍କୁ ପଚାରିବାରୁ ସେମାନେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ବଡ଼ ବାବୁମାନେ କିଛି ଜାଣିନାହାନ୍ତି, ତେବେ ସରକାରଙ୍କ କୋଟି କୋଟି ଟଙ୍କାର କାମ କାହିଁକି ଟେଣ୍ଡର ନକରି ଭାଗ ଭାଗ କରାଯାଇଥିଲା? ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।